ବିଜେପି ଫାୟାରବ୍ରାଣ୍ଡ ନେତ୍ରୀଙ୍କ ପାୱାର। ଦିନକୁ ଦିନ ଶକ୍ତିଶାଳୀ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। କୁଚକ୍ରୀଙ୍କ ଗାଲରେ ବାଜିଲା କଷ ଚାପୁଡ଼ା, ବୁଝିଲେ ମୋଦି। ଭୁବନେଶ୍ୱର ସାଂସଦଙ୍କୁ ଦେଲେ ଗୁରୁ ଦାୟିତ୍ୱ। ପୁଣି ଶକ୍ତିଶାଳୀ ହେଲେ ଭୁବନେଶ୍ୱର ସାଂସଦ। ସମୟ ସହ ଦମ୍ଭ ବି ବଢ଼ୁଛି, ଆଉ ଚକ୍ରାନ୍ତକାରୀଙ୍କୁ ଜବାବ ବି ମିଳୁଛି। ଏପଟେ 15 ଦିନ ହେବ ଅପରାଜିତାଙ୍କୁ ନେଇ ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। କଥା ଥିଲା କି ଅପରାଜିତା କିଛି ବିଧାୟକ ଓ ସାଂସଦଙ୍କୁ ନେଇ ଶଙ୍ଖଗଡ଼ରେ ଶଙ୍ଖନାଦ କରିବାକୁ ଯାଉଛନ୍ତି, ସେ ପୁଣି ମୋଦିଙ୍କ ଓଡ଼ିଶା ଗସ୍ତ ସମୟରେ। ଆଉ ଏହି ଖବର ଦଳୀୟ କାର୍ଯ୍ୟାଳୟଠୁ ଚା ଖଟି ପର୍ଯ୍ୟନ୍ତ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏହି ଚର୍ଚ୍ଚା ଏତେ ସିରିୟସ୍ ହୋଇଥିଲା ଯେ ଯାହାକୁ ନେଇ ଆରମ୍ଭ ହୋଇଯାଇଥିଲା ରାଜନୈତିକ କାଦୁଅ ଫିଙ୍ଗା। ତେବେ ଶେଷରେ ଏଭଳି କିଛି ଚର୍ଚ୍ଚାକୁ ଗୁଜବ କହିବା ସହ ଏଭଳି ଭିତ୍ତିହୀନ ବା ଅବାସ୍ତବ କଥାରୁ ଦୂରେଇ ରହିବାକୁ ଜଣାଇଥିଲେ ଅପରାଜିତାଙ୍କ ସହଯୋଗୀ। ତେବେ ଏହାରି ଭିତରେ ଏବେ ଅପରାଜିତାଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ତେବେ ସେପ୍ଟେମ୍ବର 17 ତାରିଖରୁ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଆରମ୍ଭ ହେବାକୁ ଥିବା ସେବା ପକ୍ଷ ପାଇଁ ଭାରତୀୟ ଜନତା ପାର୍ଟି ଆନୁକୂଲ୍ୟରେ ଗଠିତ ହୋଇଛି 8 ଜଣିଆ ରାଷ୍ଟ୍ରୀୟ ସମିତି। ଆଉ ଏହି 8 ଜଣିଆ ସଦସ୍ୟଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଭୁବନେଶ୍ୱର ସାଂସଦ ତଥା ବିଜେପିର ଆଗଧାଡ଼ିର ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଏ ଗୁରୁଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, ସାଧାରଣ ସମ୍ପାଦକ ସୁନୀଲ କୁମାର ବଂଶଲଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, କିଛିଦିନ ତଳେ ବିରୋଧୀ କାର୍ଯ୍ୟ ପାଇଁ ଅପରାଜିତାଙ୍କ ପିଏସ୍ ଓ ତାଙ୍କ ସମେତ କିଛି ଖାସ୍ ସହଯୋଗୀଙ୍କୁ ନିଲମ୍ବିତ କରିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ, ଯାହାକୁ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ସାଂସଦଙ୍କ କଥାକୁ ଗୁରୁତ୍ୱର ସହ ଗ୍ରହଣ କରି ଟିମ୍ ନିଲମ୍ବନ ଆଦେଶ ହଟାଇବାକୁ ଦିଲ୍ଲୀ ଦରବାରରେ ଆଲୋଚନା ହୋଇଥିଲା। ଏ ସମ୍ପର୍କରେ ବିଜେପି ଅନ୍ଦର ମହଲରୁ ସୂଚନା ମିଳିଛି। ସେପଟେ କିଛି କାମଧନ୍ଦା ନଥିବା ନେତାଙ୍କ ଗାଲରେ ଲାଗିଛି ଶକ୍ତ ଚାପୁଡ଼ା। ଗୋଛି କଟାନୀତି କରି ଅପରାଜିତାଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଥିବା କିଛି ନେତାଙ୍କ ମୁହଁ ଏବେ ଶୁଖିଯାଇଛି। କାରଣ ଅପରାଜିତା ଯୁଆଡ଼େ ଯାଉଛନ୍ତି, ସିଆଡ଼େ ଜନସମର୍ଥନର ବର୍ଷା ହେଉଛି। କିଛି ଦିନ ତଳେ ସାମନ୍ତରାପୁର ନିକଟ ଲିଙ୍ଗିପୁରକୁ ଯାଇଥିବା ବେଳେ ଅପରାଜିତାଙ୍କ ପ୍ରତି ଭଲ ପାଇବା ସ୍ପଷ୍ଟ ଭାବେ ପ୍ରମାଣ କରିଦେଇଥିଲା। ସମସ୍ତଙ୍କ ମୁହଁରେ ମ୍ୟାଡମଙ୍କ ପ୍ରତି ଥିଲା ସ୍ନେହ ଓ ଶ୍ରଦ୍ଧା ଅଜାଡ଼ି ହୋଇ ପଡ଼ୁଥିଲା। ତେବେ ଏହାରି ଭିତରେ ଅପରାଜିତାଙ୍କୁ ଆହୁରି ଗୁରୁଦାୟିତ୍ୱ ଦେଇ ଚାଟୁକାରୀଙ୍କ ମୁହଁ ବନ୍ଦ କରିଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ।